ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ମୋ ସ୍ୱପ୍ନର ଓଡ଼ିଶା 2036 ବିଷୟରେ ଏକ ଲଙ୍ଗ ଏସେ ଲେଖିବା। ଏହି ଭିଡ଼ିଓଟି ଓଡ଼ିଆରେ ରହିବ। ଆପଣମାନଙ୍କ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ଅନୁଚ୍ଛେଦ, ଉପକ୍ରମ। ଓଡ଼ିଶା ଆମର ଗର୍ବ ଓ ଅଭିମାନ। ଏହି ରାଜ୍ୟ ଐତିହ୍ୟ, ସଂସ୍କୃତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଲୋକକଳାରେ ଧନାତ୍ମକ। ମୁଁ ଏକ ସଚେତନ ଓଡ଼ିଆ ଭାବେ 2036ରେ ଓଡ଼ିଶା କେମିତି ଦେଖିବାକୁ ଚାହେଁ, ତାହା ମୋର ସ୍ୱପ୍ନ ଅତୁଟ ଭାବେ ଗଢ଼ାଯାଇଛି। ଦ୍ୱିତୀୟ ଅନୁଚ୍ଛେଦ, ଶିକ୍ଷାର ଗତି। ମୋ ସ୍ୱପ୍ନର ଓଡ଼ିଶା 2036ରେ ଶିକ୍ଷା ହେଉଛି ସମସ୍ତଙ୍କ ପାଇଁ ସୁଲଭ ଓ ଉତ୍ତମ। ଗ୍ରାମ ଓ ସହରର ସବୁଠି ଡିଜିଟାଲ ଶ୍ରେଣୀଗୃହ, ଗୁଣାତ୍ମକ ଶିକ୍ଷକ ଓ ତାଲିମ ପାଇଁ ଉନ୍ନତ ବ୍ୟବସ୍ଥା ଥିବ। ଛାତ୍ରଛାତ୍ରୀମାନେ ନୂତନ ବିଜ୍ଞାନ ଓ ତନ୍ତ୍ରଜ୍ଞାନରେ ଆଗୁଆ ହେବେ। ତୃତୀୟ ଅନୁଚ୍ଛେଦ, ସ୍ୱାସ୍ଥ୍ୟର ବ୍ୟବସ୍ଥା। ପ୍ରତ୍ୟେକ ଗ୍ରାମରେ ଡାକ୍ତରଖାନା ଓ ସ୍ୱାସ୍ଥ୍ୟ କେନ୍ଦ୍ର ଥିବ। ଅନଲାଇନ୍ ଚିକିତ୍ସା, ଆଧୁନିକ ଯନ୍ତ୍ରପାତି ଓ ଶୁଭ୍ର ପରିଚ୍ଛନ୍ନ ପରିବେଶ ମାଧ୍ୟମରେ ଲୋକମାନେ ସୁସ୍ଥ ଓ ଜୀବନ୍ତ ରହିପାରିବେ। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ ଅଟେ। ସେଥିପାଇଁ ତାକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ଆବଶ୍ୟକ। ଚତୁର୍ଥ ଅନୁଚ୍ଛେଦ, ରୋଜଗାର ଓ କୌଶଳ। 2036ରେ ଓଡ଼ିଶାର ଯୁବପିଢ଼ି ବେକାର ନୁହେଁ। ସେମାନେ ଆନ୍ତର୍ଜାତୀୟ ମାନଦଣ୍ଡରେ କୌଶଳ ସମ୍ପନ୍ନ ହୋଇ ନିଜେ ବ୍ୟବସାୟ ଖୋଲିବେ କିମ୍ବା ବଡ଼ ବଡ଼ କମ୍ପାନୀରେ କାମ କରିବେ। ଗ୍ରାମ ନିମ୍ନ ଶିକ୍ଷିତ ଯୁବକମାନେ ବି କୌଶଳ ଶିକ୍ଷା ଦ୍ୱାରା ଉନ୍ନତ ହେବେ। ଓଡ଼ିଶାରେ ଆଉ ଯେପରି ବେକାରୀ ସମସ୍ୟା ରହିବନି, ସେଥିପାଇଁ ଧ୍ୟାନ ଦେବା ଆବଶ୍ୟକ। ପଞ୍ଚମ ଅନୁଚ୍ଛେଦ, ମହିଳା ସଶକ୍ତିକରଣ। ମୋ ସ୍ୱପ୍ନର ଓଡ଼ିଶାରେ ମହିଳାମାନେ ସମସ୍ତ କ୍ଷେତ୍ରରେ ପୁରୁଷମାନଙ୍କ ସହିତ କାନ୍ଧେ କାନ୍ଧ ମିଳାଇ କାମ କରିବେ। ସେମାନେ ଶିକ୍ଷିତ, ସ୍ୱାଧୀନ, ସୁସ୍ଥ ଓ ଆତ୍ମନିର୍ଭରଶୀଳ ହେବେ। ସୁଉଦ୍ୟୋଗରେ ମହିଳାଙ୍କ ଅବଦାନ ଅଦ୍ୱିତୀୟ ହେବ। ସମସ୍ତ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସୁଦୃଢ଼ ହେବେ, ସେଥିପାଇଁ ଦୃଷ୍ଟି ଦେବାକୁ ପଡ଼ିବ। ଷଷ୍ଠ ଅନୁଚ୍ଛେଦ, କୃଷି ଓ ଗ୍ରାମ ଉନ୍ନତି। କୃଷି ଓଡ଼ିଶାର ମୂଳ ଆଧାର। ମୋ ସ୍ୱପ୍ନର ଓଡ଼ିଶାରେ କୃଷକ ହେବେ ଡିଜିଟାଲ ଫାର୍ମର। ଉନ୍ନତ ବୀଜ, ଆଧୁନିକ ଯନ୍ତ୍ର, ବଜାର ସୁବିଧା ଓ ସରକାରୀ ସହଯୋଗ ଦ୍ୱାରା ତାଙ୍କ ଆୟ ବଢ଼ିବ। ଗ୍ରାମ ଥିବ ନୂତନ ଓ ମେଡ଼ିକାଲ ଗ୍ରାମ। କାରଣ କୃଷକ ନଥିଲେ ଏ ଜଗତରେ ଭୋକିଲା ରହିବେ। ସପ୍ତମ ଅନୁଚ୍ଛେଦ, ପରିବେଶ ସୁରକ୍ଷା। ମୋ ସ୍ୱପ୍ନର ଓଡ଼ିଶା ହେବ ରହି ହରିତ, ସ୍ୱଚ୍ଛ ଓ ପରିବେଶ ପ୍ରେମୀ। ବୃକ୍ଷରୋପଣ, ପ୍ଲାଷ୍ଟିକ ବିନା ଜୀବନ, ପାନି ରକ୍ଷା ଓ ପରିଷ୍କାର ବାତାବରଣ ମାନବ ଜୀବନ ପାଇଁ ମାନ୍ୟ ହେବ। ଅଷ୍ଟମ ଅନୁଚ୍ଛେଦ, ଯାତାୟାତ ଓ ଢାଞ୍ଚା। ଓଡ଼ିଶା 2036ରେ ହେବ ଏକ ବିକଶିତ ଯାତାୟାତ ନେଟୱାର୍କ ରାଜ୍ୟ। Express highway, metro train, drone delivery ଓ ବସ୍ ଷ୍ଟାଣ୍ଡ ବ୍ୟବସ୍ଥା ଆମ ଦେଶକୁ ଆଧୁନିକ ମାନଚିତ୍ର ଦେବ। ସୁରକ୍ଷିତ ସଡ଼କ ବ୍ୟବସ୍ଥା, ଦୁର୍ଘଟଣାଜନିତ ମୃତ୍ୟୁର ହାର କମିବ। ନବମ ଅନୁଚ୍ଛେଦ, ଭାଷା, ସଂସ୍କୃତି ଓ ପର୍ଯ୍ୟଟନ। ମୋ ସ୍ୱପ୍ନର ଓଡ଼ିଶା ଆପଣା ଭାଷା ଓ ସଂସ୍କୃତିରେ ଗର୍ବ କରିବ। ସାହିତ୍ୟ, ନାଟକ, ସଙ୍ଗୀତ ଓ ଲୋକକଳା ଉନ୍ନତ ହେବ। କୋଣାର୍କ, ପୁରୀ, ଚିଲିକା ପରି ପ୍ରାଚୀନ ସ୍ଥାନ ଆନ୍ତର୍ଜାତିକ ପର୍ଯ୍ୟଟନ କେନ୍ଦ୍ର ହେବ। ଦଶମ ଅନୁଚ୍ଛେଦ, ଉପସଂହାର। ମୋ ସ୍ୱପ୍ନର ଓଡ଼ିଶା 2036 ହେବ ଏକ ଆଦର୍ଶ ଓ ବିକାଶଶୀଳ ରାଜ୍ୟ। ଏହା ପାଇଁ ଆମ ସମସ୍ତଙ୍କ ଜବାବଦେହିତା, ପ୍ରୟାସ ଓ ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ। ଆସନ୍ତୁ, ଏହି ସ୍ୱପ୍ନକୁ ସତ୍ୟ କରିବା ପାଇଁ ଆମେ ସମସ୍ତେ ଏକାଠା ହେବା। ଏହା ତ ଥିଲା ଆଜିର ବିଷୟବସ୍ତୁ। ଏହା ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ଆମ ଓଡ଼ିଶା ସରକାର ମୋ ସ୍ୱପ୍ନର ଓଡ଼ିଶା 2036 ପାଇଁ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ସମସ୍ତ ଶିକ୍ଷା ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ଏହା ଇମ୍ପୋର୍ଟାଣ୍ଟ ଭାବେ ମୁଁ ଲେଖିଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏହି ଭିଡ଼ିଓଟି ଟିକେ ଛୋଟ ଲାଇକ୍ କରିଦେବେ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆପଣମାନଙ୍କୁ ଯେଉଁ ପ୍ରକାର ଭିଡ଼ିଓ ଆବଶ୍ୟକ ତ ମୋତେ କହିବେ, ମୁଁ ନେକ୍ସଟ ଟାଇମ୍ ସେଇଭଳି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।